ପଣା ସଂକ୍ରାନ୍ତି ଯିବା ପରେ ଖରାର ତାତି ଏବେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ଖଟି କରୁଛନ୍ତି ବିଭିନ୍ନ ଶ୍ରେଣୀର ଲୋକମାନେ ଏବଂ ଯେଉଁ ଶୀତଳ ବାମ୍ଫ ଚିକିତ୍ସା ଦିଆଯାଉଛି ଶାନ୍ତି ଅନୁଷ୍ଠାନ ପକ୍ଷରୁ, ସେଇ ଖଟିରେ କ'ଣ ଭାବରେ ମହଲ ରହୁଛି, ରାଜନୈତିକ ପାଣିପାଗ କିଭଳି ଭାବରେ ରହୁଛି, ସେ ନେଇ ବି ମଧ୍ୟ ଆଲୋଚନା ଚାଲିଛି। ତେବେ ଆମେ ଯିବା ସେଇ ଖଟିକୁ, ଆଜି ଲୋକମାନେ ନିର୍ବାଚନ ସମ୍ପର୍କରେ କ'ଣ ଆଲୋଚନା କରୁଛି ତାକୁ ହିଁ ବୁଝିବା। ଆମେ ଦେଖୁଛେ ଯାହା ଶାନ୍ତି ଅନୁଷ୍ଠାନ ପକ୍ଷରୁ ଏଠି ଶୀତଳ ବାମ୍ଫ ଚିକିତ୍ସା ଦିଆଯାଉଛି ଏବଂ ଯେଉଁ ଯେଉଁ ବ୍ୟକ୍ତିବିଶେଷ ମାନେ ଖରାରେ ଆସୁଛନ୍ତି, ଖରାରେ ଆସିକିରି ଏଠି କିଛି ସମୟ ରହିଯାଉଛନ୍ତି ଏବଂ ରହିବା ପରେ ତାଙ୍କ ପାଇଁକା ଶୀତଳ ବାମ୍ଫ ଚିକିତ୍ସା ଦିଆଯାଉଛି ଏବଂ ଶାନ୍ତି ଅନୁଷ୍ଠାନ ପକ୍ଷରୁ ଯେଉଁମାନେ ସମସ୍ତେ ରହୁଛନ୍ତି ସମସ୍ତଙ୍କୁ ମଧ୍ୟ ଚିକିତ୍ସା ଦିଆଯାଉଛି। ଥଣ୍ଡା ପାନୀୟ ଜଳଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତ ୟାରି ଭିତରେ ବି ମଧ୍ୟ ଆମେ ଯଦି ଦେଖିବା, ଏହା ଭିତରେ ମଧ୍ୟ ରାଜନୈତିକ ଚର୍ଚ୍ଚା ବି ମଧ୍ୟ ହେଉଛି, କାହିଁକିନା ଯେହେତୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁକା କଂଗ୍ରେସର ଯେଉଁ ପ୍ରାର୍ଥୀ ଘୋଷଣା ବାକି ଥିଲା, ତାହାକୁ ବି ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତା ପୂର୍ବରୁ ଯଦି ଆମେ ଦେଖିବା, ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ସୁଜିତ ମହାପାତ୍ରଙ୍କର ନାମ ବି ମଧ୍ୟ ଘୋଷଣା କରାଯାଇଛି। ଆଉ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସୁନୀଲ ମହାନ୍ତିଙ୍କର ପ୍ରାର୍ଥୀପତ୍ର ସିଏ ବି ମଧ୍ୟ ଦାଖଲ କରିବେ, ତାଙ୍କ ନାମ ବି ମଧ୍ୟ ଘୋଷଣା କରାଯାଇଛି। ତେବେ ଏଇ ଯେଉଁ ତିନି ଜଣ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ମନୋନୟନ କରାଯାଇଥିବା ବେଳେ ପୁଣି ବି ମଧ୍ୟ ଯାହା ସୂଚନା ମିଳୁଛି, ପୁଣି ବି ୟା ଭିତରେ ବି ମଧ୍ୟ ଅଙ୍କ କଷୁଛନ୍ତି ସ୍ୱାଧୀନ ପ୍ରାର୍ଥୀମାନେ, ଯିଏକି ଯାହା ବି ମଧ୍ୟ ପୂର୍ବରୁ ସୂଚନା ମିଳୁଥିଲା ଉମାବଲ୍ଲଭ ରଥ ବି ମଧ୍ୟ ଠିଆ ହେଇପାରନ୍ତି ଏବଂ ପ୍ରିୟଦର୍ଶନ ପଟ୍ଟନାୟକ ବି ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି। ଏଭଳି ଅଙ୍କ କଷା ଭିତରେ ଆମେ ଦେଖିବା କେଉଁଭଳି ଭାବରେ ମହଲ ରହିଛି ଏବଂ କ'ଣ ଆପଣ ଚିନ୍ତା କରୁଛନ୍ତି। ବର୍ତ୍ତମାନ ରାଜନୈତିକ ମହଲ ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ଏଥରକ ରାଜନୈତିକ ପାଣିପାଗ କ'ଣ ଆପଣ ଭାବୁଛନ୍ତି, କେଉଁ ପ୍ରକାର ପ୍ରାର୍ଥୀ ରହିବେ ଏବଂ କ'ଣ କିଛି ପାଣିପାଗ ବଦଳିବାର ଆଶା କରୁଛନ୍ତି?
ପାଣିପାଗ ବଦଳିବ ବୋଲି ତ ଆଶା ଅଛି। ଲୋକମାନେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ, କୌଣସି ଦଳ କଥାରେ ପ୍ରଭାବିତ ହେବେ ନାହିଁ। ଆଉ ଯଦି ସ୍ୱାଧୀନ ପ୍ରାର୍ଥୀ ଉମାରଥ ଠିଆ ହୁଅନ୍ତି, ତାହେଲେ ସିଏ ନିର୍ଣ୍ଣାୟକ ଭୂମିକା ନେବେ ବିଜେଡ଼ି ବିଜେପି ପ୍ରାର୍ଥୀଙ୍କ ବିଜୟ ଭିତରେ।
ଆପଣ ଭାବୁଛନ୍ତି ଯେ ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ଯେଉଁ ନୂଆ ପ୍ରାର୍ଥୀ ଦୁଇ ଜଣ ରହିଛନ୍ତି, କଂଗ୍ରେସର ହଉ ବା ବିଜେଡ଼ିରେ ହଉ, ଏ ଦୁଇ ଜଣ ନୂଆ ପ୍ରାର୍ଥୀ ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫାଇଟ୍ କରିବେ, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ବିଜେଡ଼ି ପ୍ରାର୍ଥୀ ନୂଆ ନୁହନ୍ତି, ସିଏ ମହେଶ୍ୱର ମହାନ୍ତିଙ୍କ ପୁଅ, ବାପାଙ୍କ ନାଁରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ବିଜେଡ଼ି ପ୍ରାର୍ଥୀ ମୋଟାମୋଟି ଭାବେ ନୂଆ ନୁହନ୍ତି ବୋଲି ମୋର ବ୍ୟକ୍ତିଗତ ମତ। ବିଜେପି ପ୍ରାର୍ଥୀ ବିଜେଡ଼ିର ଅସନ୍ତୁଷ୍ଟ ଲୋକ ଏବଂ କଂଗ୍ରେସ ଲୋକଙ୍କ ଭୋଟରେ ଗତଥର ଜିତିଥିଲେ। ବିଜେପି ସେଇ ଲକ୍ଷ୍ୟରେ ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଉମାରଥ ଯଦି ଏଠି ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତାହେଲେ ସେ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ ବୋଲି ମୋର ମନେ ହେଉଛି।
ନିଶ୍ଚିତ ଭାବରେ ଉମା ରଥ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୁଅନ୍ତି, ତେବେ ନିର୍ଣ୍ଣାୟକ ଭୂମିକା ନେବେ ବୋଲିକା ଯାହା ସୂଚନା ମିଳୁଛି। ଯଦି ଅନ୍ୟପଟେ ଆମେ ଦେଖିବା, ଯଦି ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ରାଜନୈତିକ ବାତାବରଣ ବର୍ତ୍ତମାନ ଏବେ ସରଗରମ ହେଲାଣି, ଏହାରି ଭିତରେ ଲୋକମାନଙ୍କୁ ଯେଉଁ ପ୍ରାର୍ଥୀ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି ନା ନାହିଁ?
ପ୍ରାର୍ଥୀ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବା ଆରମ୍ଭ କଲେଣି। ତେଣୁକରି ମୁଁ ଯାହା ଭାବୁଛି, ଯେକୌଣସି ପ୍ରାର୍ଥୀ ଜନସାଧାରଣଙ୍କ ସହିତ ସଂଶ୍ଳିଷ୍ଟ ଥିବ, ସେଇ ପ୍ରାର୍ଥୀକି ହିଁ ଲୋକ ଭୋଟ ଦେବେ। ତା ଦେହରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଯେଉଁ ଦୁଇ ଜଣ କଥା ଆପଣ କହୁଛନ୍ତି, ସେ ବି ମଧ୍ୟ ଗୋଟେ ଫ୍ୟାକ୍ଟର କାମ କରିବ। ତେଣୁକରି ଏଠି ନିର୍ବାଚନର ଫଳାଫଳ କ'ଣ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନାହିଁ। ତେଣୁକରି ଆଗାମୀ ଦିନରେ ସେମାନେ ଯେଝା ଉଦ୍ୟମ ଯିଏ କରିକିରି କ'ଣ ହେବ ଯେ କ'ଣ ହେବ, ଏଇଟା କିଏ ବି କହିପାରିବେନି ବର୍ତ୍ତମାନ ଏଇ ସମୟ।
ଆମେ ଯଦି କହିବା ଯେ ସହରବାସୀ ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି, ଆମେ ଯଦି ଆପଣଙ୍କୁ, ଆପଣ ଯେହେତୁ ଅନେକ ନିର୍ବାଚନକୁ ଆଖି ଆଗରେ ଦେଖିଛନ୍ତି, ଏବେ ସବୁ ଯେଉଁ ଦଳୀୟ ପ୍ରାର୍ଥୀମାନଙ୍କର ଯଦି ଦେଖିବେ, କେନ୍ଦ୍ରରେ ମୋଦିର ଲହର ଚାଲିଛି ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଚାଲିଛି, ତାଙ୍କୁ ବି କାଉଣ୍ଟର କରିବା ପାଇଁକା ନବୀନ ଗ୍ୟାରେଣ୍ଟି ବି ମଧ୍ୟ ଆସିଲାଣି ଏବଂ ତାଙ୍କ ଦଳର ବି ବରିଷ୍ଠ ସୁପ୍ରିମୋ ନେତା ବି ମଧ୍ୟ କହୁଛନ୍ତି ଦଳରେ କୌଣସି ବିଧାୟକ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ଭୂମିକା ନାହିଁ, କେବଳ ଦଳ ଚିହ୍ନକୁ ଦେଇକି ଦେଖୁଛେ। ତାହେଲେ ଏଇ ଦ୍ୱାରା ଏଇ ଯେଉଁ ସଂକେତ ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଉଛି, ଆପଣ ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇ ଯାହା ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ ଆପଣମାନେ ସମସ୍ତେ ଦେଖନ୍ତୁ, ନବୀନ ବାବୁ 21ଟି ପ୍ରାର୍ଥୀ 21 ଇଏରେ ଏବଂ 147ରେ ଛିଡ଼ା ହେଇଛନ୍ତି। ତେଣୁ ଆପଣମାନେ ଯାହା କରନ୍ତି ନବୀନ, ତାହେଲେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ସେମାନଙ୍କର ଭୂମିକା କ'ଣ? ସେମାନେ କ'ଣ ରବର ଷ୍ଟାମ୍ପ? ଆଜି ଜନସାଧାରଣ ସେଇଆ ପଚାରୁଛନ୍ତି। ତାହେଲେ ଆମେ ପ୍ରାର୍ଥୀ କାହାକୁ ଚିହ୍ନିବୁ? ଏଇଆ ଜନସାଧାରଣଙ୍କ ମନରେ ଗୋଟେ ସେମାନଙ୍କ ଭ୍ରମ ସୃଷ୍ଟି କରିଛି।
ଯେ ଆମେ ନବୀନ ବାବୁଙ୍କୁ ଦେବୁ, ତାହେଲେ କ'ଣ 21ଟା କଲେ ଆମେ ନବୀନ ବାବୁଙ୍କ ପାଖକୁ ଯିବୁ ଯାହା କିଛି ଅଭିଯୋଗ ଦେବା ପାଇଁ? ଏହା ହିଁ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ତିନୋଟି ଯାକ ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି। କିନ୍ତୁ ତଥାପି ବେଦାନ୍ତ ପାଇଁ ଲଢ଼ିଥିବା ଉମାବଲ୍ଲଭ ରଥ ଯଦି ସ୍ୱାଧୀନ ଭାବେ ଛିଡ଼ା ହୁଅନ୍ତି, ତାହେଲେ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲୁ, ଯାହା ନିର୍ଣ୍ଣାୟକ ଭୂମିକା ସ୍ୱାଧୀନ ପ୍ରାର୍ଥୀ ନେବେ ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ଗତ 2019ରେ ଯେଉଁ ନିର୍ବାଚନ ଥିଲା, ସେ ନିର୍ବାଚନର ପାଣିପାଗ ଅଲଗା ଥିଲା ଏବଂ ବର୍ତ୍ତମାନରେ ଯେଉଁ ନିର୍ବାଚନ ପାଣିପାଗ ଥିଲା ଅଲଗା। କିନ୍ତୁ ଏଥରକ ଯେହେତୁ 2024 ନିର୍ବାଚନ ଆସୁଛି, ଆପଣ ଆକୁ କେଉଁଭଳି ଭାବରେ ଦେଖୁଛନ୍ତି? କ'ଣ ଆପଣ ଚିନ୍ତା କରୁଛନ୍ତି, କେଉଁଭଳି ଭାବରେ ପ୍ରାର୍ଥୀ ଦେବେ, ନା ପ୍ରାର୍ଥୀଙ୍କର ନୂଆ ପ୍ରାର୍ଥୀ ନା ପୁରୁଣା ପ୍ରାର୍ଥୀ, ଏ ଭିତରେ କ'ଣ ସମନ୍ୱୟ ରହିବ, ଲୋକଙ୍କର କିଏ ସାହାଯ୍ୟ କରିପାରିବ?
ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ଏସବୁ ଖେଚେଡ଼ି ହେଇଯାଇଛି, ଖେଚେଡ଼ି। ତେଣୁ କିଏ ଆସିବ, କିଏ ଜିତିବ, କିଏ କାହାକୁ ଭୋଟ ଦେବ, ଏକଥା କେହି ନିର୍ଣ୍ଣୟ କରିପାରିବେ ନାହିଁ। କିନ୍ତୁ ଲୋକମାନେ ଏଠାରେ ପୁରୀ ସହରରେ ଶଙ୍ଖକୁ ଦେବା କଥା, ମାନେ ବିଜେଡ଼ିକି ଦେବା କଥା ନିର୍ଣ୍ଣୟ କରିଛନ୍ତି। ତା ବାଦ ବି ବିଜେପି, ହାତ, ଉମାରଥ ଏ ସମସ୍ତେ ଅଛନ୍ତି, ବହୁତ ସମସ୍ତେ ପୁରୁଣା ଲୋକ, କେହି ନୂଆ ଲୋକ ନୁହନ୍ତି। ତେଣୁ କ'ଣ ହେଉଛି ସେ କଥା କହି ହେବ ନାହିଁ କହିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ହେଉ ବା ଆପଣଙ୍କର ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ପାର୍ଟି ହେଉ, ଏବଂ ସମସ୍ତଙ୍କର ଯେଉଁ ତ୍ରିମୁଖୀ ଲଢ଼େଇ ହେବ ବୋଲିକା ଯାହା ଚର୍ଚ୍ଚା ରହୁଛି, ଏହା ଭିତରେ ସ୍ୱାଧୀନ ଭୂମିକା ବି ମଧ୍ୟ ଭୂମିକା ନିର୍ଣ୍ଣୟ କରିବ ବୋଲି କୁହାଯାଉଛି। ଆପଣ କ'ଣ ଅନୁଭବ କରୁଛନ୍ତି, ରାଜନୈତିକ ପାଣିପାଗ ବର୍ତ୍ତମାନ କେତେ ଉଷ୍ମ ଆସିଲାଣି?
ନାଇଁ ଦେଖନ୍ତୁ, ପୁରୀରେ ତ ଗୁଡ଼ିଏ ସମସ୍ୟା ଅଛି। ଏଇ ବିଜେଡି ତ ପୁରାପୁରି ବିଜେଡି, ଜନତା ଦଳ, କଂଗ୍ରେସ ସମସ୍ତେ ଏଠି ଶାସନ କରି ଗଲେ। ବିଜେପି ବି ଗଲା 5 ବର୍ଷ, କିଛି କ'ଣ ଡେଭଲପମେଣ୍ଟ ହେଇଛି ପୁରୀରେ? ଡେଭଲପମେଣ୍ଟ କ'ଣ ହେଇଛି? ନା ବିଜେଡି ସରକାର କଲା, ନା ବିଜେପି ସରକାର କଲା। ଏଇ ଯୋଉ ବିଜେପି ସରକାର ଆସିନାହିଁ, କିନ୍ତୁ ବିଜେପିର 5 ବର୍ଷ ଏମଏଲଏ କିଛି ପୁରୀ ପାଇଁ କିଛି କରିନାହାନ୍ତି। କ'ଣଟା କରୁଛନ୍ତି କହିଲେ ଆଜ୍ଞା? କ'ଣ ପୁରୀରେ କ'ଣଟା ଉନ୍ନତି ହେଇଛି? ସେଇ ତ ନଳା ପାଣି ଦେଖିବେ ମନ୍ଦିର ପାଖରେ ଭାସୁଛି, ଏଠି ମନ୍ଦିର ପାଖରେ, ଏଠି ସମୁଦ୍ର କୂଳରେ ଭାସୁଛି। ସେଠି ତ ମନ୍ଦିରର ଚାରିଦ୍ୱାର ଖୋଲି ପାରୁନୁ, ଆମେ ତ ଗୋଟେ ଦ୍ୱାର ଲାଇନ୍ ହେଇକି ଠିଆ ହଉଛୁ, ଆମେ ଯାଉଛୁ। ତାହେଲେ କ'ଣ ଆଜ୍ଞା ଏଠି ପୁରୀ ଆମେ ଯୋଉ ଦୁଇଟା ଜିନିଷ ପାଇଁ ଆମେ ପୁରୀ ଗର୍ବିତ, ସେଇ ଦୁଇଟା ତ ହେଇପାରିଲାନି। ତା ସହିତ ମୁଁ ଭାବୁଛି ମୋ ପର୍ସନାଲ, ଏଇଟା ମୋ ନିଜସ୍ୱ ଭ୍ୟୁ, ଏଇ ବର୍ଷ ଏଇଥରକ ସମସ୍ତଙ୍କୁ ମୁଁ ନିବେଦନ କରି ମୋ ଆଡ଼ୁ, ଏଥରକ କୋଉ କଂଗ୍ରେସ, ବିଜେପି, ବିଜେଡିକି ଦିଅନ୍ତୁନି। ଯଦି ଭଲ ପାଉଛନ୍ତି, ଯିଏ ଜଗନ୍ନାଥ ପ୍ରେମୀ ହେଇଥିବ, ଯିଏ ଜଗନ୍ନାଥଙ୍କୁ ଭଲ ପାଉଥିବ, ସେଇଭଳିଆ ଲୋକ। ଯେମିତିକି ଜଣେ 24 ବର୍ଷର ଗୋଟେ ସେବାୟତ ଜଣେ ଆସିଛି, ହରେକୃଷ୍ଣ ସିଙ୍ଗାରୀ, ସିଏ ମଧ୍ୟ ଗୋଟେ ସେବାୟତ, ତାର ବି ଗୋଟେ ଆସ୍ପିରେଣ୍ଟ ଅଛି, ସେ ତାକୁ ବି ଦେଲେ ଚଳିବ। ପ୍ରିୟଦର୍ଶନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସିଏ ଲଢ଼ି ଲଢ଼ି ଆସୁଛନ୍ତି, ତାଙ୍କୁ ବି ପ୍ରାୟ ମାନେ ଇଣ୍ଡିପେଣ୍ଡେଣ୍ଟରେ ତାଙ୍କୁ ଦେଲେ ବି ଚଳିବ। କିନ୍ତୁ ଉମା ରଥ କଥା ଯେ ସମସ୍ତେ କହୁଛନ୍ତି, ସିଏ ହେଲା ବୁଢ଼ା ମୂଷା, କିଛି କାମ ନୁହଁ। ସେ ଆଜି ଏଠି, କାଲି ଯାଉଛି ଆଠଗଡ଼, କାଲି ଯାଉଛି ଇଏ। ସେଇଥିପାଇଁ ତ କଂଗ୍ରେସ ଦଳ ତାକୁ ଟିକଟ ଦଉନି। ସେ ବୁଢ଼ା ମୂଷା କ'ଣ କରିବ ଏଇ ପୁରୀ ସହରରେ? ତାପରେ ଲୋକଙ୍କୁ ବି ଦେଖା ଦଉନି। ସିଏ ଶୋଇବ, ଉଠିବ ଯାଇକି ଦିନ 9ଟା ବେଳକୁ, ଲୋକଙ୍କ ସମସ୍ୟା କ'ଣ ବୁଝିବେ? ଆଉ ତାହେଲେ ଆମେ ପୁରୀ ଲୋକ ଆମେ କେମିତି ତାଙ୍କୁ ଭୋଟ ଦେବା? ଯୋଉ ଆଜ୍ଞା ମାନେ କହୁଛନ୍ତି ଯେ ଉମାରଥକୁ ଦେଲେ ସିଏ ଭାଗ୍ୟ ନିର୍ଦ୍ଧାରଣ ହବ, କିଛି ହେବନି। ନା ଉମାରଥ କରିପାରିବ, ନା କରିପାରିବ ବିଜେଡି, ନା କରିବ ବିଜେପି, ନା କଂଗ୍ରେସ। କଂଗ୍ରେସ ତ ଆର ବର୍ଷ 2000, ଏଥର 1000 ଭୋଟ ପାଇବ ନାହିଁ। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଭୋଟ ନିଶ୍ଚିତ ଭାଇଟାଲ ରହିବ।
ନିଶ୍ଚିତ ଭାବରେ ଯାହା ବି ହେଉନା କାହିଁକି, ସମସ୍ତ ଦଳୀୟ ପ୍ରାର୍ଥୀଙ୍କ ଉପରେ ପୁରୀ ସହରବାସୀଙ୍କ ପକ୍ଷରୁ ବି ମଧ୍ୟ ଅସନ୍ତୋଷ ରହିଛି। ପୁରୀର ବିକାଶକୁ ନେଇକି ବି ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ବି ମଧ୍ୟ ଯଦି ଦେଖିବା, ଯଦି ଆମେ ନେବା, ଆମେ ଗୋଟେ ଶେଷ ପ୍ରତିକ୍ରିୟା ନେବା। ଆପଣ ଏଇଠି ଶାନ୍ତି ଅନୁଷ୍ଠାନ ପକ୍ଷରୁ ଲୋକମାନଙ୍କୁ ଏଇ ଗରମ ଗରମ ଖରାରେ ବି ମଧ୍ୟ ଆପଣ ବି ମଧ୍ୟ ସେବା ଯୋଗାଉଛନ୍ତି। ଏହା ଭିତରେ ମଧ୍ୟ ରାଜନୈତିକ ଖଟି, ରାଜନୈତିକ ମଧ୍ୟ ଆଲୋଚନା ବିଭିନ୍ନ ବର୍ଗର ଲୋକମାନେ ବି ମଧ୍ୟ କରୁଛନ୍ତି। ଆପଣଙ୍କ ପାଖକୁ କୋଉ କୋଉମାନେ ଆସୁଛନ୍ତି?
ଆମ ପାଖକୁ ଆଜ୍ଞା ସବୁ ଆସୁଛନ୍ତି। ରୋହିଣୀ କୁଣ୍ଡ ସବୁ ଦେବାଦେବୀ ଏଇଠି ରୁଣ୍ଡ ହେଇକି ଯାଆନ୍ତି। ସବୁ ଲୋକ ଆଇଛନ୍ତି, ରୁଣ୍ଡ ହେଇଛନ୍ତି, ଯାଇଛନ୍ତି।
ସମସ୍ତେ ସେବା ପାଇଛନ୍ତି?
ହଁ, ସମସ୍ତେ ପାଇଛନ୍ତି। ପୁରା ବାମ୍ଫ ଆଜ୍ଞା, ବାମ୍ଫ ନ ନେଲେ କିଛି ହବନି। ଯିଏ ବାମ୍ଫ ନେବ ସିଏ ବାଇକୁ ଉଡ଼ିକି ଯିବ।
ଯାହା ଶାନ୍ତି ଅନୁଷ୍ଠାନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା, ସମ ବର୍ଗର ନେତା, ସମସ୍ତ ଦଳର ନେତା ଏବଂ ସମସ୍ତେ ଏ ଜାଗାକୁ ଆସୁଛନ୍ତି, ସମସ୍ତେ ବାମ୍ଫ ନେଉଛନ୍ତି। ତେବେ ଆଗାମୀ ନିର୍ବାଚନରେ ଏବଂ ଏଇ ବାମ୍ଫ ତ କୁଆଡ଼ିକି ଯିବ ଏବଂ ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ନା ସ୍ୱାଧୀନ ପ୍ରାର୍ଥୀ ଏହାର ନିର୍ଣ୍ଣାୟକ ଭୂମିକା ନେବେ, ତାହା ସମୟ ହିଁ କହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି।